ହ୍ୟାଲୋ ଭିଉଅର୍ସ, ମୁଁ ବନିତା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସମସ୍ତଙ୍କ ଓଡ଼ିଶାବାସୀଙ୍କ ଫେଭରେଟ୍ ବ୍ରହ୍ମପୁର ଷ୍ଟାଇଲ୍ ପୁରୀ ଉପମା। ବ୍ରହ୍ମପୁର ଷ୍ଟାଇଲ୍ ପୁରୀ ଉପମା କେମିତି ବନେଇବେ, ତାକୁ କେମିତି ପ୍ଲେଟିଂ କରିବେ, ଆପଣମାନଙ୍କୁ ଆଜି ସବୁ ବନେଇକିରି ଦେଖେଇବି। ଆସନ୍ତୁ ଆଜି ମିଶିକିରି ବନେଇବା ପୁରୀ ଉପମା ବ୍ରହ୍ମପୁରର। ବ୍ରହ୍ମପୁରର ପୁରୀ ଉପମା ସତରେ ଖାଇବା ପାଇଁ ଏତେ ଭଲ ଲାଗେ। ମୁଁ ବାହାରେ ରହେ, ମୋତେ ସବୁ ଜାଗାରେ ଖାଏ, ଫିର୍ ବି ମୋତେ ଭଲ ଲାଗେନି ନା। ସକାଳର ଯେଉଁ ଅଛି ନା ବ୍ରେକଫାଷ୍ଟଟା, ବ୍ରହ୍ମପୁରର ପୁରୀ ଉପମାଟା ଯେତିକି ଭଲ ଲାଗେ, ଇଡ଼ଲି ବି ଭଲ ଲାଗେ ବ୍ରହ୍ମପୁରର, ଗାରି ବି ଭଲ ଲାଗେ। ବ୍ରହ୍ମପୁରର ଜଳଖିଆର ଗୋଟେ ଟେଷ୍ଟ ହିଁ ଅଲଗା। ମୁଁ ମାନେ ଆପଣମାନଙ୍କୁ ଏକ୍ସପ୍ଲେନ୍ କେମିତି କରିବି କି ମୁଁ ଜାଣିପାରୁନି। ଆପଣମାନେ ଯଦି ଯାଇଥିବେ ବ୍ରହ୍ମପୁର, ତାହେଲେ ଯଦି ଖାଇଥିବେ ବ୍ରହ୍ମପୁର ଜଳଖିଆ, ତାହେଲେ ନିଶ୍ଚୟ ଆପଣମାନେ ଜାଣିଥିବେ କି ବ୍ରହ୍ମପୁର ଜଳଖିଆଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ସ୍ପେଶାଲି ପୁରୀ ଉପମାଟା ବ୍ରହ୍ମପୁର ବହୁତ ହି ଭଲ ଲାଗେ। ଆସନ୍ତୁ ଦେଖିବା କେମିତି ବନେଇବା। ମୁଁ ଏଠି ସୁଜି ଭାଜିକି ରଖିଦେଇଛି, ଗୋଟେ କପ୍ ସୁଜି। ବାକି ମୁଁ ଏଇଠି ତା'ର ତଡ଼କା ରଖିଦେଇଛି। ଏଠି ଜିରା, ଶୁଖିଲା ଲଙ୍କା, ବିରି ଡାଲି, ଚଣା ଡାଲି, କିଛି ଅଦା ଛେଚିକି ରଖିଦେଇଛି ହାଫ୍ ଇଞ୍ଚ ଖଣ୍ଡେ, ଆଉ ଭୃସଙ୍ଗ ପତ୍ର ରଖିଦେଇଛି କିଛି। ଏଇଠି ତେଲ ଗରମ ହେଇଗଲାଣି ମୋର। ମୁଁ ଭଲସେ ଏଇଠି ତଡ଼କାକୁ ଭାଜି ନେବି। ଏଠି ଭଲସେ ତଡ଼କା ଦେଖନ୍ତୁ କେମିତି ଫୁଟି ଆସିଲାଣି ପୁରା। ମୋର ଏଠି ତଡ଼କା ବି ଭଲସେ ବନିଗଲାଣି। ଏଠି ଟିକେ ହେଙ୍ଗୁ ଦେଇଦେଲି, ମୁଁ କାଟିକି ରଖିଥିବା ଅଦାଟା ଦେଇଦେଲି, ଭୃସଙ୍ଗ ପତ୍ରଟା ଦେଇଦେଲି। ଆକୁ ଭଲସେ କ'ଣ କରିବା, ଭଲସେ ଆକୁ ଚଲେଇଦେବା। ଚଲେଇଲା ପରେ ଆକୁ ପାଣି ଦେଇଦେବା। ସୁଜି ଯେତେବେଳେ ବି ବନେଇବେ, ସେଇଟା ମନେ ରଖିଥିବେ ଆପଣ, ସବୁବେଳେ ଅଧା କପ୍ ଯଦି ସୁଜି ନେଉଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେବେ। ମୁଁ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଆପଣମାନେ ବି ଲୁଣ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଏଇଟା ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରୁଥିବେ ସବୁବେଳେ ଆଇଡ଼ିଆ କରିକି। ଏଠି ମୁଁ ସୁଜିଟା ଦେଇଦେଲି। ସୁଜି ମୋର ଏଠି ବନିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ବୁଝିପାରୁଥିବେ କେତିକି ସଫ୍ଟ ବନିଛି ସୁଜିଟା। ଆପଣ ମେଜରମେଣ୍ଟରେ ସୁଜିଟା ବନାନ୍ତୁ, ବହୁତ ହି ଭଲ ବନିବ। ଆଉ ଯେତେବେଳେ ବି ବ୍ରହ୍ମପୁର ଷ୍ଟାଇଲ୍ ପୁରୀ ଉପମା କରିବେ, ସୁଜିରେ ଟିକେ ଅଧିକ ତେଲ ଦେଉଥିବେ। ଟିକେ ଅଧିକ ତେଲ ଦେଲେ ହିଁ ସୁଜିଟା ବହୁତ ଭଲ ବନେ। ବି ଫଟାଫଟ ବନେଇଦେବା ଘୁଗୁନିଟା ଆମର। ଘୁଗୁନି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ବରା ସାଙ୍ଗରେ, ଫିର୍ ବି ଆଜି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଜିରା ଫୁଟେଇ ଦେଲି, ଚଣା ଆଉ ଆଳୁକୁ ସିଝେଇକି ରଖିଦେଇଛି। ମୁଁ ତା ଦେହରେ କିଛି ପିଆଜ ଦେଇଦେଲି, ଅଦା ରସୁଣ କୁଟିକି ରଖିଥିଲି ଦେଇଦେଲି। ଆକୁ ଟିକେ ଭଲସେ ଚଲେଇଦେବି। ଆକୁ ମୁଁ 80% ଖଣ୍ଡେ ଫ୍ରାଏ କରିବି, ଜାଦା ମୁଁ ଫ୍ରାଏ କରିବିନି ଏଠି। ମୁଁ ଦେହରେ ଟମାଟୋ ଦେଇଦେଲି, ଲୁଣ ଟିକେ ଦେଇଦେଲି, ତାକି ଜଲ୍ଦି ଆମର ମସଲାଟା ଯେଉଁ ଅଛି, ପିଆଜ ଟମାଟୋ ସବୁ ସିଝିଯିବ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ମୁଁ ଏଇଠି କମ୍ କ୍ୱାଣ୍ଟିଟିରେ ବନାଉଛି, ସେଥିପାଇଁ ମୁଁ କମ୍ କମ୍ ଦେଉଛି। ଆପଣ ଯେତେବେଳେ ବନାଉଥିବେ, ସବୁବେଳେ କ୍ୱାଣ୍ଟିଟିର ଧ୍ୟାନ ରଖୁଥିବେ। କ୍ୱାଣ୍ଟିଟିର ଧ୍ୟାନ ରଖିକିରି ହିଁ ସବୁ ମସଲା ପକାଉଥିବେ। ମୁଁ ହାତରେ ଏଠି ଆଳୁ ଯାକ ମ୍ୟାସ୍ କରିଦେଲି। ଆପଣ ଯଦି ମେସରରେ ମ୍ୟାସ୍ କରିବାକୁ ଚାହିଁବେ, ତାହେଲେ କରିପାରିବେ। ମୁଁ ହାତରେ ଆଳୁ ମ୍ୟାସ୍ କରିକି ପକାଇଦେଲି। ଆଳୁଟା ଯଦି ମ୍ୟାସ୍ କରିକି ପକାଇଦେବା, ତରକାରୀର ଗାଢ଼ ଅଂଶଟା ଠିକ୍ ରହିବ। ଟିକେ ତରକାରୀଟା ବହଳିଆ ହେଲେ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ତାକୁ ଢକ୍କନ ଦେଇ ଦେଇଥିଲି, 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ଭଲସେ ଫୁଟିଗଲା। ମୁଁ ଫୁଲ୍ ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ଏଠି ଦେଇଦେଇଛି। ଆପଣମାନେ ବି ଯେତେବେଳେ ଗରମ ମସଲା ଦେବେ, ଟିକେ ଅଧିକ ଗରମ ମସଲା ଦେଉଥିବେ, କାରଣ ଆମେ ତାହିଁରେ ଏକ୍ସଟ୍ରା କିଛି ବି ପକାଉନେ, ସେଇଟା ଭଲ ଲାଗୁଛି। ଏଠି ଦେଖନ୍ତୁ, ପୁରୀ ପାଇଁ ମୁଁ do ଲଗେଇ ଦେଇଛି। ନର୍ମାଲି ମୁଁ ମୋ ପୁରୀର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏଠି ମୁଁ ପୁରୀର ଡୋଟା ଲଗେଇ ଦେଇଛି। ଛୋଟ ଛୋଟ ନେଇଯିବି ମୁଁ ଏଠୁ, ଛୋଟ ଛୋଟ ଗୋଟେ ଗୋଟେ ବଲ୍ ନେଇଯିବି। ଆକୁ ଭଲସେ ବେଲିକି ପୁରୀ ପ୍ରସ୍ତୁତ କରିଦେବି। ପୁରୀ ଯେତେବେଳେ ବନେଇବେ, ମନେ ରଖିଥାନ୍ତୁ, ଅଟାରେ ହିଁ ବନେଇବେ। ବ୍ରହ୍ମପୁର ଷ୍ଟାଇଲ୍ ପୁରୀ ଉପମାଟା ବନେଇଲା ବେଳେ ମଇଦାରେ ବନେଇବେନି। ଅଟା ପୁରୀଟା ହିଁ ଆମ ବ୍ରହ୍ମପୁରରେ ବନେ, ଯେଉଁଟାକି ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୁଁ ତ ନିଜେ ବ୍ରହ୍ମପୁରରେ ରହେ। ମୁଁ ଯେତେବେଳେ ବି ଗାଁକୁ ଯାଏ, ପ୍ରାୟ ଆମେ ଗୋଟେ ମାସ ଛୁଟିରେ ହିଁ, 15 ଦିନ ଛୁଟିରେ ଏମିତି ଯାଇଥାଉ। ତ ଟୋଟାଲି ଗୋଟେ ମାସ 15 ଦିନ ହୋଟେଲରୁ ହିଁ ଆସେ ସକାଳ ନାସ୍ତାଟା। କିଛି ବି କିଛି ଡିଫରେଣ୍ଟ ଡିଫରେଣ୍ଟ ନାସ୍ତା ସକାଳୁ ଆସେ। ପ୍ରାୟ ପୁରୀ ଉପମାଟା ହିଁ ବହୁତ ହି ଭଲ ଆସେ, ସେଥିପାଇଁ ବେଶୀ ଆସେ ପୁରୀ ଉପମାଟା। ଭଲସେ ଆମେ ପୁରୀ ଉପମାଟା ଖାଇଥାଉ, ଯେଉଁଟାକି ବର୍ଷ ଯାକ ପାଇଁ ଖାଇ ଦେଇଥାଉ। ମନ ଭାଙ୍ଗିକି ପୁରୀ ଉପମାଟା, ବ୍ରହ୍ମପୁର ଜଳଖିଆଟା ନ ଖାଇଲେ ବର୍ଷକୁ ଥରଟେ ବିଲକୁଲ ବି ମନଟା ଭଲ ଲାଗେନି। ଏଠି ମୋ ପୁରୀ ବନିକି ରେଡ଼ି ହେଇଗଲା। ଅଟା ପୁରୀଟା ହିଁ ବନେଇବେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଅବି ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ପ୍ଲେଟିଂ କରିବେ, ଧ୍ୟାନ ରଖିବେ, ଷ୍ଟିଲ୍ ପ୍ଲେଟ୍ରେ ହିଁ ପ୍ଲେଟିଂ କରିବେ। ଆଉ ଉପମା ମୁଁ ଏଠି 2ଟା ପୁରୀ ରଖିଛି, 2ଟା ଉପମା ରଖିଛି। ମୁଁ ବେଶୀ ରଖିନି, କାରଣ ନର୍ମାଲି ଆମର ଏଠି 2ଟା ପୁରୀ 2ଟା ଉପମା ହିଁ ଦିଅନ୍ତି। ଯଦି ଆଉ କିଏ ଖାଇବ ଏକ୍ସଟ୍ରା, ତାହେଲେ ଏକ୍ସଟ୍ରା ପ୍ଲେଟ୍ ମଗାନ୍ତି। ଗୋଟେ ପ୍ଲେଟ୍ରେ ଆମର ଏତିକି ହିଁ ରହେ, ସେଥିପାଇଁ ମୁଁ ବନେଇଛି। ପ୍ରଥମେ ପକାଇଦେବେ ଟମାଟର ସାମ୍ବାର, ତାପରେ ପକାଇବେ ଚଟନି। ମୁଁ ଆପଣମାନଙ୍କ ସାଙ୍ଗରେ ଇଡ଼ଲି ରେସିପି ସାଙ୍ଗରେ ଚଟନି ଆଉ ଟମାଟୋ ସାମ୍ବାରଟା ସେୟାର କରିଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇଲିନି। ଆପଣମାନେ ସେଇଠୁ ଦେଖିକି ବନେଇ ପାରିବେ। ମୁଁ ଏଠି ଚଣାଟା ବି, ଘୁଗୁନିଟା, ଆମର ଯେଉଁ ଚଣା ତରକାରୀ କହନ୍ତି ବ୍ରହ୍ମପୁର ପଟେ, ସେଇଟା ବି ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଆମର ଏଠି ପ୍ଲେଟିଂ ହେଇଗଲା। ସତରେ ଖାଇବା ପାଇଁ ଏତେ ବଢ଼ିଆ ଲାଗେ ଏଇଟା। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ।